କେ ମିଶ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ପରିଚିତ ନାମ। କଟକ ବଡ଼ ମେଡିକାଲରୁ ଏମ୍ବିବିଏସ୍ରେ ଉତ୍ତୀର୍ଣ୍ଣ ହେବା ପରେ ଏମ୍କେସିଜି ମେଡିକାଲରେ ମେଡିସିନ ବିଭାଗରେ କାର୍ଯ୍ୟ କରିଥିଲେ ଡାକ୍ତର ମିଶ୍ର। ଏହାପରେ ଦିଲ୍ଲୀର ଏମ୍ସରେ ସ୍ନାୟୁବିଜ୍ଞାନ ବିଭାଗରେ କାର୍ଯ୍ୟ କରିବା ସହ 2005 ମସିହାରେ ଆମେରିକାର ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥରେ ଯୋଗଦେଇ ଯନ୍ତ୍ରଣା ପରିଚାଳନାରେ ତାଙ୍କର ଫେଲୋସିପ୍ ସମାପ୍ତ କରିଥିଲେ। ଆମେରିକାର ଉତ୍ତର କାରୋଲିନା ୟୁନିଭର୍ସିଟିରେ ଏପିଲେପ୍ସି ଫେଲୋସିପ୍ ଏବଂ ଜନ୍ ହପକିନ୍ସ ସ୍କୁଲ ଅଫ୍ ମେଡିସିନରେ ନିଜକୁ ନିୟୋଜିତ କରିଥିଲେ ଡାକ୍ତର ମିଶ୍ର। ସେ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଏବଂ ମ୍ୟାକ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ସ୍ନାୟୁ ବିଜ୍ଞାନର ପରାମର୍ଶଦାତା ଭାବେ ନିଜର କର୍ତ୍ତବ୍ୟକୁ ସଫଳତାର ସହ ସମାପନ କରିଥିଲେ। 2010 ମସିହାରେ ଭୁବନେଶ୍ୱରର 9 ନମ୍ବରଠାରେ ନିଜସ୍ୱ ଉଦ୍ୟମରେ ଏକ ନ୍ୟୁରୋ କେୟାର ସେଣ୍ଟର ଆରମ୍ଭ କରି ରୋଗୀ ସେବା ଯୋଗାଇ ଆସୁଛନ୍ତି। ଡାକ୍ତର ମିଶ୍ର ଓଡ଼ିଶାର ବିଭିନ୍ନ ଘରୋଇ ହସ୍ପିଟାଲରେ ସ୍ନାୟୁ ବିଜ୍ଞାନ ବିଭାଗର ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟ ସମ୍ପାଦନା କରିଆସୁଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିଛି ଆଇଆଇଜିଏଚ୍ ହସ୍ପିଟାଲ। କଟକ ଶିଖରପୁରକୁ ଲାଗି ରହିଥିବା ରାଜପଥ ପାର୍ଶ୍ୱରେ ରହିଛି ଏହି ହସ୍ପିଟାଲ। ଆଇଆଇଜିଏଚ୍ ହସ୍ପିଟାଲରେ ମୁଖ୍ୟତଃ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସମ୍ବନ୍ଧୀୟ ଚିକିତ୍ସା କରାଯିବା ସହିତ ପେଟ ରୋଗ ନିରୂପଣ ପାଇଁ କରାଯାଉଥିବା ଏଣ୍ଡୋସ୍କୋପି ପରୀକ୍ଷା ମଧ୍ୟ ଉପଲବ୍ଧ କରାଯାଉଛି। ଅନେକ ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା ରୋଗୀ ଚିକିତ୍ସା କରାଯାଉଥିବା ବେଳେ ରୋଗୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଅନେକ ସହାୟକ କାର୍ଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସାଧାରଣ ରୋଗୀମାନଙ୍କ ପାଇଁ ଉନ୍ନତ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଚାଲିଛି କଟକର ଆଇଆଇଜିଏଚ୍ ହସ୍ପିଟାଲ। ହସ୍ପିଟାଲରେ ରୋଗୀଙ୍କ ରହିବା ପାଇଁ 20ଟି ବେଡ୍ ଉପଲବ୍ଧ କରାଯାଇଛି। ଆଗାମୀ ଦିନରେ ଏହି ହସ୍ପିଟାଲକୁ ଏକ ଭରସାଯୋଗ୍ୟ ହସ୍ପିଟାଲ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରକାଶ କରିଛନ୍ତି ହସ୍ପିଟାଲ ମୁଖ୍ୟ। 2006 ମସିହାରେ ଆରମ୍ଭ ହୋଇଥିଲା ସ୍ପର୍ଶ ଗ୍ରୁପ ଅଫ୍ ହସ୍ପିଟାଲ୍ସ, ଯାହାକୁ ପରବର୍ତ୍ତୀ ସମୟରେ ଦୁଇଟି ଶାଖାରେ ବିଭକ୍ତ କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ଶାଖା ଭୁବନେଶ୍ୱର ଶହୀଦନଗରରେ ରହିଛି। ଏହି ହସ୍ପିଟାଲ ଆରମ୍ଭ କରିବା ପଛରେ ଲକ୍ଷ୍ୟ ଥିଲା ରୋଗୀମାନଙ୍କୁ ଠିକ୍ ସମୟରେ ଠିକ୍ ଚିକିତ୍ସା ଯୋଗାଇ ଦେବା। ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ଏହି ହସ୍ପିଟାଲ 100 ଶଯ୍ୟା ବିଶିଷ୍ଟ। ସେହି ଭୁବନେଶ୍ୱରର କଣ୍ଟାବାଡ଼ରେ ଏହାର ଆଉ ଏକ ଶାଖା ରହିଛି। Medical oncology, surgical oncology, endocrinology, neuro surgery ଭଳି ବିଭିନ୍ନ ବିଭାଗରେ ଏହି ହସ୍ପିଟାଲ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଆସୁଛି। ଏହି ହସ୍ପିଟାଲ ରାଜ୍ୟ ତଥା ଦେଶର ବିଭିନ୍ନ ଖ୍ୟାତନାମ ହସ୍ପିଟାଲ ସହ ସହବନ୍ଧନରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି। ପ୍ରତିଦିନ ମନରେ ଡର ଆସୁଛି ଯେ କିଛି ନୂଆ ରୋଗ ଆସିଯିବ କି, ଆଉ ସେ ରୋଗ ପୁଣି ଥରେ ଗୋଟିଏ ମହାମାରୀର ରୂପ ନେବ କି। ଏ ଡରକୁ ସାଧାରଣ ଲୋକଙ୍କ ମନରୁ ବାହାର କରିବା ପାଇଁ ଆମେ ଏଇ ସେସନଟି ରଖିଛୁ, ଯେଉଁ ସେସନର ମୂଳ ଲକ୍ଷ୍ୟ ହେଉଛି ଏବଂ ଶୀର୍ଷକ ହେଉଛି ନୂଆ ରୋଗ ନୂଆ ଆହ୍ୱାନ। ଆମ ସହିତ ବରିଷ୍ଠ ଚିକିତ୍ସକମାନେ ଅଛନ୍ତି। ମୁଁ ପ୍ରଥମେ ଡକ୍ଟର ବିକାଶ ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, କରୋନା ଆସିଲା, ଡାକ୍ତରଙ୍କ ଉପରେ ବିଶ୍ୱାସ ତ ବହୁତ ବଢ଼ିଲା, କିନ୍ତୁ ଡର ବି ପଶିଲା, କାରଣ ବହୁତ ମୃତ୍ୟୁ ହେଲା। କିନ୍ତୁ ପରେ ପରେ ଆମ ଡାକ୍ତରମାନେ ସମ୍ଭାଳି ନେଲେ ସିଚୁଏସନ୍। ଏବେ ଆମେ ସଜାଗ ହେଇଗଲେଣି କି ନୂଆ ରୋଗ ଯଦି ଆସିବ ଆମେ ମୁକାବିଲା କରିବା ଆଉ ଆମ ଡାକ୍ତରମାନେ ସକ୍ଷମ?
ପ୍ରଥମତଃ ମୁଁ କୃତଜ୍ଞ ଆପଣମାନେ ଇନଭାଇଟ୍ କରିଛନ୍ତି ପ୍ରୋଗ୍ରାମ ପାଇଁ। ଯଦି ମୁଁ ମହାମାରୀ କରୋନା ବିଷୟରେ କହିବି, ଏଇ କରୋନା ଆମକୁ ଆକ୍ଚୁଆଲି ବହୁତ ଗୁଡ଼ିଏ ଶିକ୍ଷା ଦେଇଛି, ଆମର ବହୁତ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ବି ଆଭାସ ଦେଇଛି, ସାମାଜିକ ହଉ, ବୈଷୟିକ ହଉ, ମାନସିକ ହଉ କିମ୍ବା ଫାଇନାନ୍ସିଆଲ ହଉ, ଇକୋନୋମିକାଲ ହଉ। ଏଇ କ୍ଷେତ୍ରରେ ଯେତେବେଳେ ନୂଆ ଆଉ ଥରେ ଯଦି ଏମିତି କିଛି ସିଚୁଏସନ୍ ଆସୁଛି, ଡେଫିନେଟଲି ଆମକୁ ଆହୁରି ବେଟର୍ ୱେରେ ଡିଲ୍ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସେସ୍ ଦେଇଛି। ଯଦି ମୋତେ ପଚାରିବେ ତାହେଲେ ଏଇ ପାଣ୍ଡେମିକ୍ ମେ ବି 100 ଇୟର୍ସ ପରେ ଇଣ୍ଡିଆରେ ହେଇଛି। ବହୁତ ହେଲ୍ଥ ଆୱାରନେସ୍ ସେଇ ସମୟରେ ବଢ଼ିଛି ଏବଂ ବହୁତ ଗୁଡ଼ିଏ ଲୋକ ରିଆଲିଟିକୁ ଫେସ୍ କରିକି ଜାଣିପାରିଛନ୍ତି ଯେ ଆକ୍ଚୁଆଲି ସିଚୁଏସନ୍ କ'ଣ।
ଯଦି ମୋତେ ପଚାରିବେ, ତାହେଲେ ସରକାରଙ୍କ ତରଫରୁ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଥିଲା, ଯେଉଁଥିରେ ଡକ୍ଟରମାନେ ତା ଦେହରେ ପାର୍ଟିସିପେଟ୍ କରିକି କରୋନା କେୟାର ବିଷୟରେ ବହୁତ ଭଲ ରେଜଲ୍ଟ ଆଣିଛନ୍ତି। ଯଦି ଆପଣ ଦେଖିବେ, ସେମିତି death rates, mortality rates in comparison to West ଇଣ୍ଡିଆରେ କମ୍ ଥିଲା।
ଡକ୍ଟର ସଞ୍ଜୀବ କୁମାର କରଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ମାନସିକ ଭାବରେ ଅନେକ ସତ ମିଛ ଆମେ ଜାଣିଲୁ କରୋନାରୁ, ମୃତ୍ୟୁକୁ ଦେଖିଲୁ, ପାଖର ଲୋକମାନଙ୍କୁ ନ ଛୁଇଁ ପାରିବାର ଦୁଃଖ ବି ଆମେ ଦେଖିଲୁ। ଟେକ୍ନିକାଲି ଆପଣମାନେ କ'ଣ ଶିକ୍ଷା ପାଇଲେ ଏବଂ ଆଗତ ଭବିଷ୍ୟତରେ ଆସୁଥିବା ରୋଗକୁ କେମିତି ମୁକାବିଲା କରିବେ ବୋଲି କିଛି ଟେକ୍ନିକାଲ ରିଜନ୍ସ ଏବଂ ଟେକ୍ନିକାଲ ସମାଧାନ ଆପଣମାନେ ପାଇଲେ କି?
ପ୍ରଥମତଃ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଆପଣ କ୍ୱେଶ୍ଚନ୍ ଥିଲା ଯେ ଆମେ ନୂଆ ମହାମାରୀ ଯେଉଁ ଆସୁଛି କରୋନା, କିଛି ଶିକ୍ଷା ପାଇଲୁ, କ'ଣ ପାଇଲୁ? ତେବେ ମୋର କହିବା ପରିପ୍ରେକ୍ଷୀରେ ଆମେ ଯେତେବେଳେ କରୋନା ଯେତେବେଳେ ସମୟ ଚାଲିଥିଲା, ସମସ୍ତେ ଘରେ ଶୋଉଥିଲେ, କେବଳ ଡାକ୍ତରମାନେ ହିଁ ହସ୍ପିଟାଲରେ କାମ କରୁଥିଲେ। ଡାକ୍ତର, ପାରାମେଡ଼ିକାଲ୍ସ, ନର୍ସେସ୍ କେବଳ କାମ କରୁଥିଲେ ଆଉ ମିଡ଼ିଆ ପର୍ସନ୍ସ ଅଲସୋ ସେମାନେ କାମ କରୁଥିଲେ। ତେବେ ସେମାନେ ଯେଉଁ ପରିସ୍ଥିତିରେ କାମ କରୁଥିଲେ, ସେମାନେ ସେଥିରୁ ବହୁତ ଜଣ ଆକ୍ରାନ୍ତ ହେଇଛନ୍ତି, ବହୁ ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି, ବହୁ ଜଣଙ୍କ ପୁଅ, ବାପା, ମା, ଭାଇ, ଭଉଣୀ ସମସ୍ତେ ଯାଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା, ଯେଉଁ ଡାକ୍ତରଙ୍କ ଫ୍ୟାମିଲି ବି ବର୍ବାଦ ହେଇଛି, କାହା ଘର ବି ବର୍ବାଦ ହେଇଛି। ତେଣୁ ଆମର ଶିକ୍ଷା ହେଲା ଯେ ସେଥିରୁ ଆମେ କରୋନାରୁ କିମ୍ବା କୌଣସି ଇନଫେକ୍ସନ୍ରୁ ଆମେ କେମିତି ବର୍ତ୍ତିବା, ନିଜକୁ ରକ୍ଷା କରିବା। ସେଥିପାଇଁ ଯେଉଁ ଟେକ୍ନିକ୍ ସବୁ ଆମକୁ ଆରମ୍ଭ କରାହେଇଛି, ଶିକ୍ଷା ଦିଆହେଇଛି କିମ୍ବା ନେଇଛୁ, ସେହା ବହୁତ ଯଥାର୍ଥ ଏବଂ ଏବେ ସୁଦ୍ଧା ତାହା ଗ୍ରହଣଯୋଗ୍ୟ ହୋଇଯାଇଛି। ତେବେ ରିସେଣ୍ଟଲି ଯେଉଁଟା ଆମେ ଦେଖୁଛେ, ଆଗକୁ କ'ଣ ମହାମାରୀ ହେବ କି ନ ହେବ କହିବା ମୁସ୍କିଲ ଅଛି। କାହିଁକି ଆମେ ଦେଖୁଛେ, ଆମେ ଯଦି ଦେଖିବା, ବହୁତ ପୂର୍ବରୁ ଦେଖିବା, ଇନଫ୍ଲୁଏଞ୍ଜାଠୁ ଆରମ୍ଭ କରି ମିଜିଲ୍ସ, ମମ୍ସଠୁ ଆରମ୍ଭ କରି ଦେଖିବା, ସବୁ ରୋଗର କ'ଣ ଅଛି ନା ଗୋଟେ ଟ୍ରିଟମେଣ୍ଟ ପରେ ବାହାରୁଛି। ତେବେ ସେଇ ସମୟରେ ବହୁ ଲୋକ ଏଫେକ୍ଟ ହେଉଛନ୍ତି। ତେଣୁ ଏଇ ଯେଉଁ ବହୁ ଲୋକ ଏଫେକ୍ଟ ହେଲା ପରେ ତାପରେ ଗୋଟେ ବାହାରୁଛି, ଭ୍ୟାକ୍ସିନ୍ ବାହାରୁଛି ବା ଗୋଟେ ଟ୍ରିଟମେଣ୍ଟ ବାହାରୁଛି କିମ୍ବା ପଲିସି ବାହାରୁଛି। ସେଇଭଳି ଜେନେରାଲି ଏଇ ଯେଉଁ ଭ୍ୟାକ୍ସିନ୍ ବାହାରିବା କିମ୍ବା ଗୋଟେ ମହାମାରୀ ରୋଗ ସୃଷ୍ଟି ହେବା, ଏହା ଏକ କାହା ହାତରେ ନାହିଁ। କେହି ଜଣ କରାୟତ୍ତ କରିପାରିବେନି ଯେ ମୁଁ ଏଇଟା କଣ୍ଟ୍ରୋଲ କରିଦେବି। କାହିଁକି ଏଇଟା ଗୋଟେ ମ୍ୟୁଟେସନ୍ ଜନିତ ରୋଗ। ଭାଇରସ୍ ଯେତେବେଳେ ମ୍ୟୁଟେସନ୍ ହେଇଯାଏ, ସେ ଗୋଟେ ଅନ୍ୟ ରୂପ ନେଇଯାଏ, ଯେଉଁଟା ସମ୍ପୂର୍ଣ୍ଣ ଆକ୍ରାନ୍ତ କରେ, ବହୁତ ଲୋକଙ୍କୁ ଆକ୍ରାନ୍ତ କରିଦିଏ। କାରଣ ଭ୍ୟାକ୍ସିନ୍ଟା ଆରମ୍ଭ କରିବା ପାଇଁ ବହୁତ ସମୟ ଲାଗେ, ସେହି ସମୟରେ ବହୁତ ସମୟ ବହୁତ ଲୋକ ଆକ୍ରାନ୍ତ ହେଇଯାଆନ୍ତି।
ଆଜ୍ଞା, ଅନେକ ଗୁଡ଼ିଏ ଟେକ୍ନିକ୍ ଆପଣ ଶିଖିଛନ୍ତି। ଡକ୍ଟର ଶ୍ୱେତଲିନା ପରିଜା, ଆମେ ପାଠ ପଢ଼ିଲା ବେଳକୁ ନିଜର ଗୋଟିଏ ରୁଲ୍ସ ବାହାର କରିଦେଉ ଯେ ଏଇ ପେଜ୍କୁ ଆମେ ଏମିତି ମନେ ରଖିବୁ। ସମସ୍ତଙ୍କର ରୁଲ୍ସ ଅଲଗା ଅଲଗା ଥାଏ। ଆପଣ ତୃଣମୂଳ ସ୍ତରରେ କାମ କରିକିରି କରୋନା ସମୟରେ ଏମିତି କିଛି ଟେକ୍ନିକ୍ ଶିଖିଛନ୍ତି କି, ଯେଉଁଟା ଆପଣ କହିପାରିବେ ଯେଉଁ ପ୍ରକାରର ମହାମାରୀ ଆସିଲେ ବି ଆମେ ଏବେ ସାମ୍ନା କରିପାରିବୁ, ଯେତେ ଲୋକ ଆସିଲେ ବି ହସ୍ପିଟାଲକୁ?
ଆଜ୍ଞା, ଗୁଡ୍ ଇଭିନିଂ, ନମସ୍କାର। ଆପଣଙ୍କ କ୍ୱେଶ୍ଚନର ଆନ୍ସର ଗୋଟେ ହିଁ ମୁଁ ଦେଇପାରିବି that Yes, ଆମେ ମେଣ୍ଟାଲ ବାଲାନ୍ସ ରଖିବା ପାଇଁକା ଚେଷ୍ଟା କରୁଛୁ, and on that note I would tell that yes, ମୁଁ ଜେରିଆକ୍ସ ଗୋଟେ ସର୍ଭିସ୍ ଆମେ ଡେଭଲପ୍ କଲୁ after this pandemic effect. So I just wanted to tell you that ଏଇ 2 ବର୍ଷ ବହୁତ କଷ୍ଟ, as sir ମାନେ କହିଲେ, ଛୁଆମାନେ ବାହାରେ ଅଛନ୍ତି, ବାପା ମା ଏକଲା ଅଛନ୍ତି, ଅକ୍ସିଜେନ୍ ଦରକାର ଅଛି, ରୁମ୍ ମିଳୁନି, ହସ୍ପିଟାଲରେ ବେଡ୍ ମିଳୁନି, ଡକ୍ଟର୍ସ ଆପଏଣ୍ଟମେଣ୍ଟ ମିଳୁନି। ବଟ୍ ସେ ଟାଇମ୍ରେ doctors were the one and the paramedics were the one who were working, and our team Geriax was working for all these. ଆମେ ଏଇଟା ଶିଖିବାକୁ ଚାହିଁ ମାନେ ଜାଣିଲୁ ଯେ ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ଏତେ ବଡ଼ ହେଇଗଲା ଆଧିଟା, ତାକି ଲୋକଙ୍କର ଥେରାପି ଦେଲେ ବି ସେଇଟା କାମ କରୁନଥିଲା। So with a smile and a touch of a doctor improved patients like none other. So ଆମେ ଡରିବାନି, ଯେଉଁ ପ୍ରକାରର ପାଣ୍ଡେମିକ୍ ମହାମାରୀ ଆସୁ, ନ ଡରିକି ଏକା ସାଙ୍ଗରେ ରୁଲ୍ସ ଫଲୋ କରିକି, ଯାହା ବି କୁହାହେଉଛି, ଯାହା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରେ, ପ୍ରୋଟୋକଲ୍ସ ଫଲୋ କରିକି, and then when you get back to the patient, therapy ବହୁତ ଭଲ କାମ ଦେବ। ସୋ ସେଇଟା ମୁଁ ଜାଣିଛି। ଅବଭିୟସଲି ଆପଣଙ୍କୁ ସ୍ମାଇଲ୍ ରଖିକି please go ahead with your motto.
ଆଜ୍ଞା, ଡକ୍ଟର ମିଶ୍ର, ଜଣେ ବିଜ୍ଞାନର ଛାତ୍ର ହିସାବରେ ମନରେ ଅହଙ୍କାର ଆସିଥିଲା କରୋନା ସମୟରେ ଯେ ଆମେ ଚନ୍ଦ୍ରକୁ ପଳାଉଛେ, ସୂର୍ଯ୍ୟ ଉପରେ ଗବେଷଣା କରୁଛେ, ଆମେ କରୋନାକୁ ମାରିଦେବୁ।
କିନ୍ତୁ କରୋନା 2 ବର୍ଷ ପରେ ବି ଏବେ ବି ଥରେ ଥରେ ଆମକୁ ଡରେଇ ଦଉଛି। ଭାଇରସକୁ ମାରିପାରିବା, ତାକୁ ନେଇକରି କିଛି ରିସର୍ଚ୍ଚ ଚାଲିଛି କି ଏବେ ଯେ ଆମେ କେମିତି ଭାଇରସକୁ ମାରିପାରିବା?
ଦେଖନ୍ତୁ, ଭାଇରସର ରିଲେଟେଡ୍ ରିସର୍ଚେସ୍ ଯେତେ ହେଉଛି, ସବୁ ସମୟରେ ନୂଆ ନୂଆ ଜିନିଷ ଆସୁଛି, but what exactly virus is ଆପଣ ଜାଣିବାକୁ ପଡ଼ିବ। ଏଇଟା ଯେତିକି ମ୍ୟୁଟେସନ୍ ହେଇଯାଉଛି, ତାକୁ କଣ୍ଟ୍ରୋଲ କରିବା ବି ଡିଫିକଲ୍ଟ ହେଇଯାଉଛି। ସୋ ପର୍ଟିକୁଲାର ହେପାଟାଇଟିସ୍ ବିର ଟ୍ରିଟମେଣ୍ଟ ଅଛି, ବାହାରି ସାରିଲାଣି। ସେମିତି HIVର ଟ୍ରିଟମେଣ୍ଟ ବାହାରି ସାରିଲାଣି। ସୋ ଭାଇରସ୍ ଡିଜିଜେସ୍ର ଟ୍ରିଟମେଣ୍ଟ ଟାଇମ୍ ଟୁ ଟାଇମ୍ ଆସିଛି, ତ ଏଇଟା ଆଜି ନୂଆ ଜିନିଷ ନୁହେଁ। କିନ୍ତୁ ଭାଇରାଲ ଡିଜିଜେସ୍ ଏବେ ବଢ଼ି ବଢ଼ି ଚାଲିଛି। ଏବେ ରିସେଣ୍ଟଲି ଆପଣ ଶୁଣୁଥିବେ ମଙ୍କି ପକ୍ସ ବିଷୟରେ, ତା ପୂର୍ବରୁ ଜାଇକା ଥିଲା, ତା ପୂର୍ବରୁ ସ୍ୱାଇନ୍ ଫ୍ଲୁ ଥିଲା। So every time new viruses are coming up ଏବଂ ତାର ରିସର୍ଚ୍ଚ ଅନୁସାରେ ଟ୍ରିଟମେଣ୍ଟ ଚାଲିଛି ଏବଂ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। କୋଭିଡ଼ର ଯେଉଁ ଭାଇରସ୍ ଅଛି, ତାର ଟ୍ରିଟମେଣ୍ଟ କିଛି ନାହିଁ। That we by far known that କି ତାର ଟ୍ରିଟମେଣ୍ଟ କିଛି ନାହିଁ। ଆମେ କେବଳ କୋଭିଡ଼ ରିଲେଟେଡ୍ ଇନଫେକ୍ସନରେ ଯେଉଁ ବଡ଼ିର ସାଇଟୋଲୋଜିକାଲ ଚେଞ୍ଜେସ୍ ହେଉଛି, ତାକୁ ଏଫେକ୍ଟ କରୁଛି ବଡି ଯେତେବେଳେ, ସେତେବେଳେ କମ୍ପ୍ଲିକେସନ୍ସ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଟ୍ରିଟ୍ କରୁଛେ। ଆମେ କୋଭିଡ଼ ଭାଇରସକୁ ମାରିବା ପାଇଁ ଆମ ପାଖରେ ଟ୍ରିଟମେଣ୍ଟ ନାହିଁ। ତ ଆଶା କରୁଛି ଯେ ଆସନ୍ତା ଦିନରେ କୋଭିଡ଼ର ମେ ବି ଟ୍ରିଟମେଣ୍ଟ ବାହାରି ପାରିବ ଏବଂ ଅନ୍ୟାନ୍ୟ ଭାଇରାଲ ଡିଜିଜେସ୍ ଯେମିତି ବାହାରୁଛି, ତାର ବି ଟ୍ରିଟମେଣ୍ଟ ଆସିପାରିବ।
ଆଜ୍ଞା, ଡକ୍ଟର କର, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ସମୟରେ ଯେତେବେଳେ କରୋନା ହେଉଥିଲା, ଅନ୍ୟ ରୋଗ ଯାହାକୁ ହେଉଥିଲା ତାଙ୍କ ପାଇଁ ଗୋଟେ ଡର ସୃଷ୍ଟି ହେଉଥିଲା ଯେ ଯଦି ଏଇ ରୋଗଟି ଅଛି ଆଉ କରୋନା ହେଇଗଲା ତାହେଲେ ମୃତ୍ୟୁ ସୁନିଶ୍ଚିତ। ଆମେ ଅନେକ ଗୁଡ଼ିଏ ସିଭିୟର ଯେଉଁ ରୋଗୀ ଥିଲେ ତାଙ୍କୁ କରୋନା ହେଇଗଲା ବୋଲି ସେମାନେ ଚାଲିଗଲେ, ବୋଧହୁଏ ଆଉ କିଛି ବର୍ଷ ରହିଯାଇଥାନ୍ତେ। ଏଇ ସମୟରେ ଆପଣ ଆପଣଙ୍କ ଫିଲ୍ଡରେ ଏମିତି କିଛି ଦେଖିଲେ କି ଯେ ସିଭିୟର ଗ୍ୟାଷ୍ଟ୍ରିକ୍ ଥିବ ଆଉ କରୋନା ହେଇଯିବ, ସେ ମୃତ୍ୟୁବରଣ କରିଯାଇଛି, ଏବଂ ଆଗକୁ ଆପଣ କିଛି ଟେକ୍ନିକ୍ ଶିଖିଲେ କି ଯେ ଏ ପ୍ରକାର ଜିନିଷ ଯେମିତି ଆଗକୁ ନ ହୁଏ?
ଜେନେରାଲି କରୋନା ଯେଉଁ ଭାଇରସ୍ ଅଛି, ସେ ଏଫେକ୍ଟ କରେ, ମଲ୍ଟି ସିଷ୍ଟମ୍ ଏଫେକ୍ଟ କରିଥିଲା। ଜେନେରାଲି ଆମେ ଦେଖୁଛେ ପଲମୋନାରୀ ଲଙ୍ଗସକୁ ଏଫେକ୍ଟ କରୁଛି, ଷ୍ଟୋମାକକୁ, GI ଟ୍ରାକ୍ଟକୁ ଏଫେକ୍ଟ କରୁଛି, ଇଭିନ୍ ବ୍ରେନ୍କୁ ଏଫେକ୍ଟ କରୁଛି, ଇଭିନ୍ ଭେସଲକୁ ମଧ୍ୟ ଏଫେକ୍ଟ କରୁଛି। ମୁଁ ମୋର ସେଇ ସମୟରେ ଯେତିକି ପେସେଣ୍ଟ ଦେଖିଛି, ସେମାନେ ସବୁ ବହୁତ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇକି ଆସିଥାନ୍ତି, ବହୁତ କମ୍ପ୍ଲିକେଟେଡ଼ ଥାନ୍ତି। ଜେନେରାଲି ସେମାନଙ୍କ ଦେହରେ ସେମାନେ ଡାଇବେଟିସ୍ ଆରମ୍ଭ ହୋଇଯାଏ, କିଡ଼ନୀ ଫେଲର ହେଇଯାଏ, ଲାଷ୍ଟକୁ ରେସ୍ପିରେଟରୀ ଫେଲର ହେଇଯାଏ ଆଉ କାର୍ଡ଼ିଆକ୍ ଆରେଷ୍ଟ ହୁଏ। ଏଇଭଳି ଜେନେରାଲି କରୋନା କ'ଣ କରେ, ଭାଇରସ୍ ଯାହା ବି ସବୁ ପ୍ରକାର ପ୍ରୋବ୍ଲେମ୍ କରି ଦେଖିଅଛି। ଏବେ ଇଭିନ୍ ପାରାଲିସିସ୍ ମଧ୍ୟ ପେସେଣ୍ଟ ହେଇକି ଆସିଛନ୍ତି, ଭେସ୍କୁଲାର ଥ୍ରମ୍ବୋଲିଜମ୍ ହେଇକି ଅଛନ୍ତି, ଭେନସ୍ ଥ୍ରମ୍ବୋସିସ୍ ହେଇକି ଅଛନ୍ତି, ଇଭିନ୍ କ୍ରୋନିକ୍ କିଡ଼ନୀ ଡିଜିଜ୍ ମରିଛନ୍ତି, ଲଙ୍ଗ ଫେଲର ହେଇକି ଅଛନ୍ତି, ବଡ୍ ସିଣ୍ଡ୍ରୋମ୍, ପେଟ ବେମାରୀ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଭେନସ୍ ବ୍ଲକ୍ ହେଇଯାଏ, ତାହା ବି ମଧ୍ୟ ଆମେ ଦେଖିଛୁ। ତେଣୁ ଅଲରେଡ଼ି କରୋନା ଏମିତିକା ବେମାରୀ ଅଛି ଯେ ସବୁ ସିଷ୍ଟମ୍ ଏଫେକ୍ଟ କରି ସବୁ ସିଷ୍ଟମ୍ ବହୁତ ଲୋକଙ୍କୁ ନିୟରଲି ୱାନ୍ସ ଯଦି କରୋନା ହେଇଛି, ନହେଲେ ଆମେ ଦେଖିଛୁ 90% ଡେଥ୍ ହେଇଛି ବୋଲି ଭାବିଛୁ।
ଆଜ୍ଞା, ଡକ୍ଟର ଶ୍ୱେତଲାନା ପରିଜା, ଆପଣଙ୍କର ଡେଜିଗ୍ନେସନରେ ଲେଖାଯାଇଥିଲା ଜେରିଆ ଏକ୍ସ, ମନରେ ପ୍ରଶ୍ନ ଆସିଲା ଏଇଟା କ'ଣ ହେଇଥିବ, ଏହା କିଛି ଗୋଟେ ନୂଆ ଟେକ୍ନୋଲୋଜି କି?
ନାଇଁ, ଏଇଟା ନୂଆ ଟେକ୍ନୋଲୋଜି ନୁହଁ। ଏଇଟା ଗୋଟେ ପାଣ୍ଡେମିକ୍ ପରର ଆମମାନଙ୍କର ଡିସିସନ୍ ହେଲା। ଡକ୍ଟର୍ସ ମାନେ ବସିଲୁ, CMD ସାର୍ଙ୍କ ସାଙ୍ଗରେ ପରାମର୍ଶ କଲୁ, ଡକ୍ଟର ପ୍ରିୟବ୍ରତ ଧୀଙ୍କ ସାଙ୍ଗରେ ଆମେ ଜେରିଆ ଏକ୍ସ ସର୍ଭିସ୍ ଆରମ୍ଭ କଲୁ। Geria is 60 and above. X stands for any age group. So that is a service. ତା ସର୍ଭିସର motto, comprehensive medical treatment at your nest with certified doctors, paramedics and other necessary doorstep services. ସେଇଟା ଆମମାନେ ଗୋଟେ ନମ୍ବରରୁ ଆରମ୍ଭ କଲୁ, କାହିଁକି ନା ବହୁତ ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, bed bound, home bound, paralyzed, laid up. ତ ସେମାନଙ୍କୁ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏବେ ଗୋଟେ ଫୋନ୍ ନମ୍ବର ଅଛି ଆମର, ଡେଡିକେଟେଡ୍ ଫୋନ୍ ନମ୍ବର। ସେ ନମ୍ବରରେ ଫୋନ୍ କରିକି ଆପଣମାନେ କମ୍ପ୍ଲେଣ୍ଟସ୍ ଦେବେ। It will be taken up by a doctor, assessment ହବ, and then assessment ପରେ we enact, discuss with our medical team and then get back to you within no time. I say about କାଲିର example କହୁଛି, ଜଣେ ମାଉସୀ ଅଛନ୍ତି ପଳାଶୁଣିରେ, ସିଏ ଆମର ପେସେଣ୍ଟ ହିଁ, କିନ୍ତୁ ତାଙ୍କ ଝିଅ ମୋତେ ଫୋନ୍ କଲେ। ତାଙ୍କ ଜୋଇଁ ଅଛନ୍ତି ଭାବା ଇନଷ୍ଟିଚ୍ୟୁଟ୍ରେ scientist, so he isn't here in town. ପୁଅମାନେ ବାହାରେ, ଝିଅ ପାଖରେ ଏବେ ଆସିକି ଜଷ୍ଟ ଅଛନ୍ତି, ଓନ୍ଲି because ମା ଭଲ ନାହାନ୍ତି, ବାପା is on wheelchair and only the health aide, nursing, daily nursing ବାଲା ଘରେ ଅଛନ୍ତି। But now she collapsed at evening 6 o'clock. ତ ସିଏ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍, କ'ଣ କରିବା ଏବେ?
ମୁଁ କହିଲି ମୁଁ ଏବେ ଆମ୍ବୁଲାନ୍ସ ପଠାଉଛି, because when a patient is collapsed, you can't do anything at home. You have to get her back to the hospital. ତ ଆମମାନେ within 45 minutes ରେ ମୋ ଟିମ୍ ଯାଇକି ଆମ୍ବୁଲାନ୍ସ ନେଇକି, ଆମ ସ୍ପର୍ଶର ଟିମ୍ ରେଡି ଅଛି at the casualty to attend the case along with the consultant ଯିଏ ତାଙ୍କୁ ଟ୍ରିଟ୍ କରିଥିଲେ। So we have got that access that yes, that is the only age group that is most, that is the only age group now I tell you which is very much devoid of everything.
ଆଜ୍ଞା ଆଜ୍ଞା, ନିହାତି ଭାବରେ। ଡକ୍ଟର ମିଶ୍ର, ନ୍ୟୁରୋଲୋଜି ଆପଣଙ୍କର ବିଭାଗ। କରୋନା ପରେ ଆମେ ଦେଖିଲୁ ନୂଆ ଆହ୍ୱାନ ଆସିଲା, ନ୍ୟୁରୋଲୋଜିକାଲ ସିଷ୍ଟମରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ସମସ୍ୟା ଦେଖିବା ପାଇଁ ଲାଗିଲା। ଏମିତିକି ଗୋଟିଏ ଷ୍ଟଡି ଆସିଲା ଯେ ଦେହ ହାତ ଥରିବା, ମୁଣ୍ଡ ବୁଲେଇବା 2 ମାସ 3 ମାସ କରୋନା ପରେ ଏ ପ୍ରକାର ଘଟଣା ମଧ୍ୟ ଦେଖିବା ପାଇଁ ମିଳିଲା। ସତରେ ତା ଭିତରେ କିଛି ସତ୍ୟତା ଥିଲା ନା ଏ ଗୋଟିଏ ମାନସିକ ଭାବନା?
ନାଇଁ, ଯେତେବେଳେ କରୋନା ଆକ୍ରାନ୍ତ ପେସେଣ୍ଟ ମାନେ ଥିଲେ, ତାପରେ ସେମାନଙ୍କର ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ସ ବା ସ୍ନାୟୁ ରୋଗ ଜନିତ କାରଣ ଗୁଡ଼ିକ ଆସିଥିଲା। ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବା, ତାଙ୍କୁ ଫିଟ୍ସ ଆସିବା ବା ବାତ ରୋଗ ହେବା, ତାଙ୍କର ନର୍ଭ ଦୁର୍ବଳତା ହେଇକି ପାରାଲିସିସ୍ ଆଟାକ୍ସ ହେବା, ଯେଉଁଥିରେ ଚାରିଟା ଯାକ ହାତ ଗୋଡ଼ ପାରାଲିସିସ୍ ହେଇପାରିବା, ବ୍ରେନ୍ ଫଙ୍କସନ୍ ନ କରିବା, ମେମୋରି ଇମ୍ପେୟାରମେଣ୍ଟ ହେବା, ତା ସହିତ ବହୁତ ପ୍ରକାର ମାନସିକ ପରିସ୍ଥିତି ଚେଞ୍ଜେସ୍ ହେଇଥିଲା, ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭନ୍ that କି virus caused all this things. ତ ଏଥିରେ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଏଇଟା ଗୋଟେ ବୈଷୟିକ କର୍ମଶାଳା ନୁହେଁ, ତେଣୁ ମୁଁ ବିଶେଷ ଗୋଟେ ବୈଷୟିକ ଜିନିଷ, ଟେକ୍ନିକାଲ ଜିନିଷ କହିବାକୁ ଇଚ୍ଛା କରିବିନି। ବଟ୍ ମାନସିକ ଯଦି କରୋନା ଆକ୍ରାନ୍ତ ପେସେଣ୍ଟ ଯିଏ ଥାଆନ୍ତି, ତାଙ୍କର ଯେଉଁ ସାଇଟୋକାଇନ୍ ଷ୍ଟର୍ମ ବା ତାଙ୍କ ଭିତରେ କରୋନା ଇନଫେକ୍ସନ୍ ହେବା ପରେ ଯେଉଁ ଶରୀର ଚେଞ୍ଜେସ୍ ହୁଏ, ତା ଦ୍ୱାରା ଅଳ୍ପ ବହୁତେ ସବୁ ବିଭାଗ ବା ସବୁ ସିଷ୍ଟମ୍ ଆଫେକ୍ଟେଡ଼ ହେଉଥାଏ, ଚାହେ ସେ ହାର୍ଟ ହଉ, ବ୍ରେନ୍ ହଉ, କିଡ଼ନୀ ହଉ, ଲଙ୍ଗସ୍ ହଉ, ଯେମିତି ଡକ୍ଟର ସାହେବ କହିଲେ ବର୍ତ୍ତମାନ ଯେ ଗ୍ୟାଷ୍ଟ୍ରୋ ଏଫେକ୍ଟ ହଉ, ଏମ୍ବୋଲିଜମ୍ ହଉ, ବହୁତ ପ୍ରକାର ପ୍ରୋବ୍ଲେମ୍ସ କମ୍ପ୍ଲିକେସନ୍ ଥିଲା, ନ୍ୟୁରୋଲୋଜିକାଲ ବିଭାଗରେ ବି ହେଇଛି ଏବଂ ସେଥିରେ ବ୍ରେନ୍ ଷ୍ଟ୍ରୋକ୍ର ସଂଖ୍ୟା ଅଧିକ ହେଇଥିଲା। କିନ୍ତୁ ତା ସହିତ ପାର୍କିନସନ୍ସର ଲକ୍ଷଣ ଦେଖାଯିବା, ସ୍ନାୟୁଗତ ଦୁର୍ବଳତା ସାଙ୍ଗରେ ନର୍ଭ ପାରାଲିସିସ୍ ହେବା କିମ୍ବା ଫିଟ୍ସ ପଡ଼ିବା କିମ୍ବା ବ୍ରେନ୍ର ଆଉଟ୍ ସେଲ୍ସ ଯେଉଁଗୁଡ଼ାକ ତାର ଚେଞ୍ଜେସ୍ ହେବା, ଏସବୁ ଯାକ ଲକ୍ଷଣ ଦେଖାଯାଇଥିଲା।
ଆଜ୍ଞା, ଡକ୍ଟର କର, ଗବେଷଣା ସବୁ ଜିନିଷରେ କିଛି ଅଧିକ ଜାଣିବା ପାଇଁ ଗବେଷଣାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କ ପାଇଁ କୁହାଯାଏ ଯେ ସେମାନେ ପ୍ରତିଦିନ ଗବେଷଣା କରନ୍ତି, କାରଣ ବିଭିନ୍ନ ପ୍ରକାର ରୋଗୀ ଆସନ୍ତି, ତାଙ୍କ ଲକ୍ଷଣ ଅଲଗା ଅଲଗା ଥାଏ। ଏହି ସମୟରେ ଆପଣ କରୋନା ପୂର୍ବର ଏବଂ ପରେ କିଛି ଡିଫରେନ୍ସ ଦେଖୁଛନ୍ତି କି? ଅନ୍ୟ ଲକ୍ଷଣ ନେଇକରି ଆପଣ ରୋଗୀ ଆସିଛନ୍ତି ଏବଂ ଆପଣ ଭାବିଛନ୍ତି ଏମିତି ଲକ୍ଷଣ ଥିବା ରୋଗୀ ତ ଆଗରୁ କେବେ ଆସିନାହାନ୍ତି?
ନିଶ୍ଚିତ ରୂପେ ଆମେ ଯେତେବେଳେ ଦେଖୁଛେ କରୋନା ପୂର୍ବ ସମୟ ଆଉ ପର ସମୟ, ତେବେ ବହୁ ରୋଗୀ ଅଛନ୍ତି, ସେମାନଙ୍କ ସେଇ ଭୟ ରହିଯାଇଥାଏ ଯେ ମୋର ବାପାଙ୍କର ଏମିତି ହେଉଥିଲା, ମୋର ଝାଡ଼ା ହେଲା, ଶ୍ୱାସ ହେଲା, ତାପରେ ସେ ICU admission ହେଲେ, ପେସେଣ୍ଟ ସେ ମରିଗଲେ। ତେବେ ଏଇ ଯେଉଁ ଟର୍ମଟା ବାହାରି ଆସେ ତାଙ୍କ ପାଟିରୁ, ତ ସେ ଭୟଟା ସବୁ ଫ୍ୟାମିଲିରେ ସମସ୍ତଙ୍କ ଘରେ ଘରେ ଏଇଟା ଅଳ୍ପ ବହୁତ ରହିଅଛି। ତେଣୁ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସୁଛି କୌଣସି ପ୍ରୋବ୍ଲେମ୍ ନେଇକି, ଆମେ ସେ ଭାବନା ଗୁଡ଼ା ଦୂରେଇ ଦେଉ ପ୍ରଥମେ, କାହିଁକିନା ଯେଉଁ ସମୟରେ କୌଣସି ତାର ଲକ୍ଷଣ ନାହିଁ, ତାର ଏଣ୍ଡେମିକ୍ ନାହିଁ କି ପାଣ୍ଡେମିକ୍ ନାହିଁ, ତାର ଲକ୍ଷଣ ଦେଖାଯାଉନି, ତେବେ ତା ମନ ନ ଦୂରେଇଲେ ପ୍ରଥମେ ସେ ପେସେଣ୍ଟ ଭଲ ହେଇପାରିବନି, ଅନ୍ୟ ରୋଗ ଡାଇଗ୍ନୋସିସ୍ କରିହେବ ନାହିଁ। ତେଣୁ ପ୍ରଥମତଃ କରୋନା ପୂର୍ବର କରୋନା ପରେ ଯେଉଁ ଭୟଟା ରହିଯାଇଛି ପେସେଣ୍ଟ ମନରେ, ତାକୁ ଆମେ ଦୂରେଇ ଥାଉଁ, ଦୂରେଇକି କେଉଁ ରୋଗଟା ହେଇଛି ତାକୁ ଆମେ ଜାଣିଥାଉଁ। ସବୁ ରୋଗ ଯେ କରୋନା ସହିତ ସମ୍ପୃକ୍ତ ଏବେ ତାହା ନୁହେଁ। ବହୁତ ଲୋକ ଏବେ କରୋନା ବହୁତ ଲୋକ ନାହାନ୍ତି ଏବେ, କି କରୋନା ସଂଖ୍ୟା ବହୁତ କମିଯାଇଛି, ପ୍ରିଭାଲେନ୍ସ ବହୁତ କମିଯାଇଛି ବହୁତ। ତେଣୁ ସେଥିପାଇଁ କି ଆମେ ନିଜର ଯେଉଁ ଅଛି ରୋଗ, ପେଟ ଜନିତ ରୋଗ, ଲିଭର ଜନିତ ରୋଗ, ଆମେ ତାକୁ ବେଶୀ ଧ୍ୟାନ ଦେଇଥାଉ।
ଆଜ୍ଞା, ଡକ୍ଟର ପରିଜା, ଶେଷରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ସୋସିଆଲ ଇସ୍ୟୁକୁ ମଧ୍ୟ ଆପଣଙ୍କର ଜେରିଆ ଏକ୍ସ ହିସାବରେ କହିବା ପାଇଁ ଚେଷ୍ଟା କଲେ। ଏହି ସମୟରେ ଡାକ୍ତରଙ୍କର ସ୍ପର୍ଶ ଆମକୁ ଅନୁଭୂତି ଦେଉଥିଲା ଯେ ଭଗବାନ ଭଳି ଲାଗୁଥିଲେ, କାରଣ ଆମ ପାଇଁ କେହି ସାହା ଭରସା ନଥିଲେ, ଆମେ ଫୋନ କରୁଥିଲୁ ଡାକ୍ତରମାନଙ୍କୁ, ଏମିତି ହେଲା ସେମିତି ହେଲା। ଏହି ସମୟରେ ଡାକ୍ତରଙ୍କର ବ୍ୟବହାରକୁ ନେଇକରି ଆଉ ପେସେଣ୍ଟଙ୍କ ସହିତ ସମ୍ପର୍କକୁ ନେଇକି ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କେମିତି ହେବା ଦରକାର ଓ ଆପଣ କେମିତି ଚାହାନ୍ତି ଯେ ଗୋଟେ ରୋଗୀ ଆଉ ଗୋଟେ ଡକ୍ଟର ମଧ୍ୟରେ ସମ୍ପର୍କଟା କେମିତି ହେବା ଦରକାର?
It should be a friendly relation. ଇଏ ନାହିଁ କି ମୁଁ କନସଲଟାଣ୍ଟ ଅଛି କି ମୋର ସେ ରୋଗୀ ଅଛନ୍ତି, ମୁଁ ଏମିତି ରୋଗୀ 100ଟା ଦେଖୁଛି ଦିନରେ, ସେମିତି ନାହିଁ। You should be down to earth, very ନମ୍ର, ତାଙ୍କ ସାଙ୍ଗରେ ଗୋଟେ ହାତ ମିଳେଇକି ପଦେ ଖୁସିରେ କଥା ହେଇଗଲେ କି ତାଙ୍କ ଏକ୍ଜାମ୍ପଲ୍ ଆମେ ଯେମିତି କଥା ହଉ, ଜନ୍ମଦିନ କେବେ ଅଛି, ଯଦି ହସ୍ପିଟାଲ ଷ୍ଟେରେ ଅଛି ତ ଜଷ୍ଟ ଗେଟ୍ ଅ କେକ୍ କି କ'ଣ। ଆମେ ସେମିତି ବହୁତ ଚେଷ୍ଟା କରୁଛୁ to get back to their level and comfort them, because ମୁଁ ଜାଣିଛି ସାର୍, ମେଣ୍ଟାଲି ଯଦି ତୁମେ ଠିକ୍ ରହିବ, then your therapy works a lot. ମୁଁ ଯେମିତି ଆଗରୁ ଆପଣଙ୍କୁ ଫର୍ଷ୍ଟ କ୍ୱେଶ୍ଚନରେ କହିଥିଲି। ତ ସେଥିପାଇଁ it's an request to all the doctor friends of mine and my respected seniors that please be friendly, ତାକି ସିଏ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ କହୁଛି, ସେକେଣ୍ଡ ପ୍ରୋବ୍ଲେମଟା ବି ଇଜ୍ରେ କହିବ। ଇଏ ନାହିଁ କି ମୁଁ ଏଇଟା କହିବି ସାର୍ଙ୍କୁ ନା କହିବିନି, କହିବି କହିବିନି। That shouldn't be in the mind of a patient, because ସିଏ ଯେତେବେଳେ ଆପଣଙ୍କୁ ଘରକୁ ଯିବ, ସାର୍ ବହୁତ ଭଲ କି ମ୍ୟାଡ଼ାମ୍ ବହୁତ ଭଲ, that impression is what you have to take it back when you go. Thank you.
ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ, ଧନ୍ୟବାଦ। କାରଣ ଆମେ ବି କହୁ ଯେ ଡାକ୍ତରଙ୍କ କଥାରେ ଆମର ଅଧା ରୋଗ ଭଲ ହେଇଗଲା। ଏହା ଗୋଟିଏ ସାଧାରଣ ଭାବରେ ଲୋକମାନଙ୍କ ମନରେ ରହିଛି। ନୂଆ ଆହ୍ୱାନକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛେ, ଯାହା ଆମେ ଆଲୋଚନାରୁ ଜାଣିଲୁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ଭାଗ ନେଇଥିବାରୁ।
Thank you.